ଭାରତ ସରକାରଙ୍କ ଜାତୀୟ ରାଜପଥ ପ୍ରାଧିକରଣଙ୍କ ନିୟମ ମୁତାବକ ଗୋଟିଏ ଟୋଲଗେଟ୍ ଠାରୁ ଅନ୍ୟ ଏକ ଟୋଲ ପ୍ଲାଜାର ଦୂରତା ଅନ୍ୟୁନ 60 କିଲୋମିଟର ରହିଥିବା କଥା। ମାତ୍ର କେନ୍ଦୁଝର ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜିଲ୍ଲା ଭିତର ଦେଇ ଯାଇଥିବା ପାଣିକୋଇଲି ରିମୁଳି NH 20ରେ ତିନୋଟି ଟୋଲ ପ୍ଲାଜା ରହିଥିବା ବେଳେ ଏବେ NH 520 Rimuli Rajamunda ରାସ୍ତାରେ ବିଲେଇପଦା କରଣସାହିଠାରେ ଏକ ନୂତନ ଟୋଲ ପ୍ଲାଜାର ନିର୍ମାଣ ଜୋରସୋରରେ ଆଗେଇ ଚାଲିଛି। ଖୁବ୍ ଶୀଘ୍ର ଏହି ଟୋଲ ପ୍ଲାଜାର ଟୋଲ ଟ୍ୟାକ୍ସ ଆଦାୟ କରାଯିବ, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସହ NHAI ଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏହି ଟୋଲ ପ୍ଲାଜା କାର୍ଯ୍ୟକାରୀ ହେଲେ ବେଲବାହାଳିଆଠାରୁ ବିଲେଇପଦାର 150 କିଲୋମିଟରରେ ଯାନବାହନଗୁଡ଼ିକ ଚାରିଟି ଟୋଲ ପ୍ଲାଜାର ଟୋଲ ଟ୍ୟାକ୍ସ ଦେବାକୁ ପଡ଼ିବ। ଯେଉଁଭଳି ଭାବରେ ଅନେକ କେତେକ ଜିଲ୍ଲାରେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଜିଲ୍ଲା ଭିତରେ ଥିବା ଟୋଲ ପ୍ଲାଜା ଗୁଡ଼ିକରେ ଦେୟମୁକ୍ତ କରାଯାଇଛି, ଠିକ୍ ସେହିପରି ସୁବିଧା କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ଲାଗୁ କରାଇବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲାର ସମସ୍ତ ପ୍ରାଇଭେଟ ଏବଂ କମର୍ସିଆଲ ଯାନଗୁଡ଼ିକୁ ଜିଲ୍ଲା ଭିତରେ ସମ୍ପୂର୍ଣ୍ଣ ଟୋଲ ଦେୟ ମୁକ୍ତ କରିବା ପାଇଁ ଯୋଡ଼ା ବ୍ଲକ ନାଗରିକ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଦାବି ଉପସ୍ଥାପନ କରାଯାଇଛି।
ଯେ କେନ୍ଦୁଝର ଜିଲ୍ଲାରେ ମାତ୍ରାଧିକ ଟୋଲଗେଟ୍ ବଢ଼ି ଚାଲିଛି। ଇଏ କେନ୍ଦ୍ର ସରକାର କେନ୍ଦୁଝରବାସୀଙ୍କ ପାଇଁ ଏକ ପ୍ରକାର ପ୍ରତାରଣା ସାଜିଛନ୍ତି। କାରଣ ବନାଯୋଡ଼ି ଠାରୁ କାରଣସାହିର ଦୂରତା 47 କିଲୋମିଟର। କିନ୍ତୁ ଆମେ ଅନୁରୋଧ କରୁଛୁ, କେନ୍ଦ୍ର ସରକାରଙ୍କ ନିୟମ ମୁତାବକ ଏହାକୁ 60 କିଲୋମିଟର ଦୂରତାରେ ଯଦି କରାଯାଏ, ଆମର କୌଣସି ଆପତ୍ତି ଅଭିଯୋଗ ରହିବ ନାହିଁ।
ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ଆମର କେଉଁଝର ଜିଲ୍ଲାରେ ଅଲରେଡ଼ି ଅଛି ତିନିଟା ଟୋଲ୍ ଗେଟ୍, ଯେଉଁଟାକି ମାନେ ସରକାରୀ ନିୟମ, ସରକାରୀ ନର୍ମସ୍ ଉଲ୍ଲଂଘନ କରିକରି ସେମାନେ ଟୋଲ୍ ଗେଟ୍ ଯାକ ଆଗରୁ ଯେଉଁଗୁଡ଼ା ଅଛି ସେଗୁଡ଼ା ବି ତିଆରି କରିଛନ୍ତି। ଏବେ ଗୋଟାଏ ହେବାକୁ ଯାଉଛି, ଯେଉଁଟା ତାର ପୂର୍ବ ଟୋଲ୍ ଗେଟ୍ଟା ଯେଉଁଟା ବନାଯୋଡ଼ିରେ ଅଛି, ସେଠୁ ଏଇଟା ମାତ୍ର 47 କିଲୋମିଟର ଡିଷ୍ଟାନ୍ସରେ ହେଉଛି। ଏଇଟା ହେଉଛି ଆଇନର ଖୋଲାଖୋଲି ଉଲ୍ଲଂଘନ।
କେନ୍ଦୁଝରରୁ ଅରୁଣୋଦୟଙ୍କ ରିପୋର୍ଟ, କାମୟାବ ଟିଭି।